ବରଗଡ଼ ଜିଲ୍ଲା ବାସୀଙ୍କ ପାଇଁ ଖୁସିର ଖବର। ବିରମାଲରେ ଆରମ୍ଭ ହେଲା ଏଗ୍ରିମଲ ସେବା। ଉପକୃତ ହେବେ ହଜାର ହଜାର ଚାଷୀ। ନୂଆ ନୂଆ ଚାଷ ପ୍ରଣାଳୀ ଏବଂ ବୈଷୟିକ ଜ୍ଞାନ ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦେବ ଏଗ୍ରିମଲ। ଏଗ୍ରିମଲର ପରିଚାଳନା କରି ସ୍ୱାବଲମ୍ବୀ ହେବେ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା।
ବରଗଡ଼ ଜିଲ୍ଲାର ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ଆଉ ଗ୍ରାମାଞ୍ଚଳର କ୍ଷୁଦ୍ର ଓ ମଧ୍ୟମ ଚାଷୀ ପନିପରିବା ବିକ୍ରି ଓ ସଂଗ୍ରହ ପାଇଁ ହଇରାଣ ହେବାକୁ ପଡ଼ିବନି। ହାତ ପାହାନ୍ତାରେ ଅତି କମ୍ ଦାମରେ ମିଳିବ ବିଭିନ୍ନ ପ୍ରକାରର ଜୈବିକ ସାର, ଉନ୍ନତମାନର ବିହନ, ଜୈବିକ କୀଟନାଶକ ଔଷଧ, କୃଷି ଉପକରଣ, ଯନ୍ତ୍ରପାତି ଏବଂ କୃଷି ପ୍ରଣାଳୀ ପରାମର୍ଶ ଭଳି ଅନେକ ସୁବିଧା ସୁଯୋଗ। ଏଥିପାଇଁ ବରଗଡ଼ ଓରମାସ ଓ ମିଶନ ଶକ୍ତି ତରଫରୁ ବରଗଡ଼ ବ୍ଲକ ବରମାଲି ଛକରେ ଶୁଭାରମ୍ଭ ହୋଇଛି ଏଗ୍ରିମଲ ସେବା। ଏହାକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ। ଚାଷୀମାନେ ଆଉ ଦଲାଲ କିମ୍ବା ଅସାଧୁ ବ୍ୟବସାୟୀଙ୍କଠାରୁ ଲୁଟ୍ର ଶିକାର ହେବେନି। ଏଗ୍ରିମଲରୁ ସିଧାସଳଖ ଚାଷୀ ସୁଲଭ ମୂଲ୍ୟରେ ଚାଷ କାମ ପାଇଁ କୃଷି ଯନ୍ତ୍ରପାତି ଓ ଉପକରଣ ଭଡ଼ାରେ ନେଇ ଚାଷ କାମ କରିପାରିବେ। ସେପଟେ ଚାଷୀଙ୍କୁ ନୂଆ ନୂଆ ଚାଷ ପ୍ରଣାଳୀ ପାଇଁ ବିଭିନ୍ନ ଟେକ୍ନୋଲୋଜି ଉପରେ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦେବାକୁ ଏଗ୍ରିମଲର ଲକ୍ଷ୍ୟ ରହିଛି।
ଆମର୍ ମାନଙ୍କର୍ ଲାଗି କେନ୍ତା କରି ଆମେ କମ୍ ରେଟ୍ରେ ଆମର୍ ଉଷୋ କଷା, ଆମର୍ ଜୈବିକ ଖତ କେନ୍ତା କରି ତିଆର୍ ହେବା, କେନ୍ତା କରି ଉଷୋ କଷା ଦିଆ ହେବା, ସେଥିର୍ ଲାଗି ବୋଲି ଉଦ୍ଘାଟନ କରାହେଲା ମହଲ। କେନ୍ ଟ୍ରେନିଂ ବି ଦିଆ ହେବା, ସବୁ ଆଗକେ କେନ୍ତା କରି ଆମେ ଯୋଜନା କରି ଆଗକେ ଯିମୁ, ଆମର୍ ମା ମାନେ କେନ୍ତା କରି ନିଜର ଗୋଡ଼େ ଆମେ ଠିଆ ହେମୁ, କଲେକ୍ଟର ଆଜ୍ଞା ବି ଭଲ୍ କରି ବୁଝେଇଛନ୍।
ଏହି ମଲ୍ରେ ଆମର ଜୈବିକ ସାର କେନ୍ତା କରି ଆମେ ପ୍ରୟୋଗ କର୍ମା, ଚାଷ କେନ୍ତା କରି ଉନ୍ନତି କର୍ମା, ଏହି ସବୁ ମହିଳା ଆମର ଉତ୍ପାଦନକାରୀ ଗୋଷ୍ଠୀ ଯେନ୍ ଅଛନ୍ ଏଠି କିଛି ତାମାନେ ଉଦ୍ବୋଧନ ଦେଲେ। ଆଉ ଇ ହିସାବେ ଆମେ ଚଲିଲେ ଆମର ବହୁତ ତାମାନେ ଚାଷୀମାନଙ୍କର ଉପକାର ହେବା।
ବରଗଡ଼ ଜିଲ୍ଲାକୁ କ୍ୟାନ୍ସର ମୁକ୍ତ ଜିଲ୍ଲା ଗଠନ କରିବା ଏବଂ ଗ୍ରାମାଞ୍ଚଳର କ୍ଷୁଦ୍ର ମଧ୍ୟମ ଚାଷୀଙ୍କ ଆର୍ଥିକ ଉନ୍ନତି ସହ ମହିଳା ସଶକ୍ତିକରଣ ଲକ୍ଷ୍ୟ ନେଇ ଓରମାସ ଓ ମିଶନ ଶକ୍ତି ତରଫରୁ ଆରମ୍ଭ ହୋଇଛି ଏଗ୍ରିମଲ ସେବା। ପ୍ରଥମ ପର୍ଯ୍ୟାୟରେ ବରଗଡ଼ ବ୍ଲକର 27ଟି ପଞ୍ଚାୟତରୁ ଡୁମରେପାଲି, ନୀଳେଶ୍ୱର, ବିରମାଲ ପଞ୍ଚାୟତର 10ଟି ପନିପରିବା ଉତ୍ପାଦନକାରୀ ଗୋଷ୍ଠୀର 500 ମହିଳା ହେବେ ରୋଜଗାରକ୍ଷମ। ସେହିପରି 5000ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ମଧ୍ୟମ ଚାଷୀ ଲାଭବାନ ହୋଇପାରିବେ। ଚାଷୀ ଓ ମହିଳାଙ୍କ ଆର୍ଥିକ ବିକାଶ ପାଇଁ ଆଗକୁ ବଡ଼ ଏଗ୍ରିମଲ ଖୋଲାଯିବା ସହ ମହିଳା ସଶକ୍ତିକରଣକୁ ଅଧିକ ଗୁରୁତ୍ୱ ଦିଆଯାଇ ଚାଷୀଙ୍କୁ ସମସ୍ତ ପ୍ରକାର କୃଷି ସମ୍ବନ୍ଧୀୟ ନୂତନ ଜ୍ଞାନକୌଶଳ ଉପରେ ସ୍ୱତନ୍ତ୍ର ତାଲିମ ଦିଆଯିବ ବୋଲି ବରଗଡ଼ ଜିଲ୍ଲାପାଳ କହିଛନ୍ତି।
ଏଗ୍ରିମଲର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଏଇଟା ଗୋଟେ one stop centre for infrastructure, ଯେଉଁଟାକି ସ୍ମଲ୍ ଆଉ ମାର୍ଜିନାଲ ଫାର୍ମରମାନଙ୍କୁ ଆମେ ସବସିଡାଇଜ୍ ରେଟ୍ରେ seeds, organic fertilizer, organic pesticide ସବୁ ଦେଇପାରିବୁ।
ଆମର ଜିଲ୍ଲାରେ ସ୍ପେଶାଲି କ୍ୟାନ୍ସର ରୋଗର ମାତ୍ରା ବହୁତ ବେଶୀ ଅଛି ଏବଂ ଗୋଟେ ଆଲେଜେଡ୍ ରିଜନ୍ ହେଉଛି ଯେ ଆମର ଏତେ ଆମେ ଫର୍ଟିଲାଇଜର ଏବଂ ପେଷ୍ଟିସାଇଡ୍ କେମିକାଲ ୟୁଜ୍ କରୁଛୁ ସେଇଟା ତ because ଏଇଠି ଆମେ ସବୁ ଅର୍ଗାନିକ୍ ମେଟେରିଆଲ ରଖିଛି ଏବଂ ସେଟା ମଧ୍ୟ ଆମର ମା ମାନେ ହିଁ ତିଆରି କରୁଛନ୍ତି, ମଷ୍ଟର୍ଡ କେକ୍ ହଉ, ନିମ୍ କେକ୍ ହଉ, ଭର୍ମି କମ୍ପୋଷ୍ଟ ହଉ। ତ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି କି ସେ ମ୍ୟାକ୍ସିମମ୍ ଏଗୁଡ଼ିକ ୟୁଜ୍ କରିକି ତାଙ୍କ ପନିପରିବା ଚାଷ କରନ୍ତୁ।
ବରଗଡ଼ ଜିଲ୍ଲାରେ ପ୍ରଥମ କରି ଖୋଲିଥିବା ଏଗ୍ରିମଲ ଚାଷୀଙ୍କୁ କେତେ ସୁହାଇବ ଏବଂ ଏହାଦ୍ୱାରା ଚାଷୀଙ୍କୁ କି କି ନୂଆ କୃଷି ପ୍ରଣାଳୀ ପରାମର୍ଶ ମିଳିବ, ତାହା ଉପରେ ସମସ୍ତଙ୍କ ନଜର। ବରଗଡ଼ ଜିଲ୍ଲା ବିରମାଲରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।